ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଦହି ଆମ୍ବୁଲ। ତ ଦହି ଆମ୍ବୁଲ ପାଇଁ ଆମ୍ବୁଲକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି। ବର୍ତ୍ତମାନ କିଛି ଚିନି, ଦହି ଗୋଟେ କପ୍, ସୋରିଷ ଭିଜେଇ ଦେଇଛି, ଫୁଟଣ, ଭୃସୁଙ୍ଗା ପତ୍ର, ଲଙ୍କା ଗୁଣ୍ଡ, ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ଆଉ ସୋରିଷ ତେଲ। ବର୍ତ୍ତମାନ ପ୍ରଥମେ ସୋରିଷକୁ ଆମେ ପେଷ୍ଟ ଗୋଟେ ବନେଇ ନେବା, ଲଙ୍କା ଦୁଇଟା ଦେଇକି, କଞ୍ଚା ଲଙ୍କା। ବର୍ତ୍ତମାନ ଗୋଟେ ବଡ଼ ବାଉଲରେ ଗୋଟେ କପ୍ ଦହିକୁ ଭଲ ଭାବରେ ଫେଣ୍ଟି ଦେଇନେବା। ଏଥିରେ ବର୍ତ୍ତମାନ ଚାଟ୍ ମସଲାକୁ ଆଡ଼୍ କରିଦେବା। ତାକୁ ମିକ୍ସ କରିନେବା। କଳା ଲୁଣକୁ ମଧ୍ୟ ଆଡ଼୍ କରିନେବା, ମିକ୍ସ କରିନେବା। ଏହାପରେ ଏଥିରେ ସ୍ୱାଦ ଅନୁସାରେ ଚିନି ଦେବା। ଆପଣ ଚାହିଁଲେ ଚିନି ବିନା ମଧ୍ୟ ବନେଇ ପାରିବେ। ତାକୁ ମିକ୍ସ କରିନେବା। ସୋରିଷର ପେଷ୍ଟ ଦେଇଦେବା ଏବଂ ତାକୁ ମିକ୍ସ କରିନେବା, ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଆମ୍ବୁଲ ଯେଉଁ ବତୁରେଇ ରଖିଥିଲେ ସେ ଆମ୍ବୁଲ ଏବଂ ଅଳ୍ପ ଟିକେ ଆମ୍ବୁଲ ପାଣି ମଧ୍ୟ ଦେଇଦେବା, ଫ୍ଲେଭର୍ ଭଲ ଆସିବ। ତାକୁ ମିକ୍ସ କରିନେବା ଭଲ ଭାବରେ। ଆମ୍ବୁଲ ଯେହେତୁ ଆମେ ବତୁରେଇ ରଖିଥିଲେ, ସେଠୁ ସଫ୍ଟ ହେଇଯାଇଛି। ଆପଣ ସାଙ୍ଗେ ସାଙ୍ଗେ କରିବାକୁ ଚାହୁଁଥିଲେ ଗରମ ପାଣିରେ ମଧ୍ୟ ତାକୁ ବତୁରେଇ ପାରିବେ। ବର୍ତ୍ତମାନ ଫୁଟେଇ ଦେବା। ତ ସେଥିପାଇଁ ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ନେଇଛି ଏବଂ ଫୁଟଣ, ଭୃସୁଙ୍ଗା ପତ୍ର, ଲଙ୍କା ଦେଇ ତାକୁ ଫୁଟେଇ ଦେଇଛି ପ୍ରଥମେ ଏବଂ ଜାଳ କମ୍ ଫୁଟି, ଜାଳ କମ୍ କରି ତାପରେ ସେଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିନେବା ଏବଂ ଲଙ୍କା ଗୁଣ୍ଡ ଆଡ଼୍ କରି ସାରିଲା ମାତ୍ରେ ତାକୁ ଆମେ ଦହି ଆମ୍ବୁଲରେ ତାକୁ ଫୁଟେଇ ନେବା। ଏବେ ଦେଖନ୍ତୁ, ସେଥିରେ କଞ୍ଚା ସୋରିଷ ତେଲ ଗୋଟେ ଚାମଚ ଦେଇଦେବା, ବାସ୍ନା ଭଲ ଆସିବ। ତାପରେ ତାକୁ ଗୋଳେଇ ନେବା। ଏହିପରି ଭାବରେ ଦହି ଆମ୍ବୁଲ ରେଡ଼ି କରନ୍ତୁ। ରୁଟିରେ, ଭାତରେ, ଯେଉଁଥିରେ ଚାହିଁଲେ ଆପଣ ଖାଇପାରିବେ। ତାକୁ ଷ୍ଟୋର୍ କରିକି 3-4 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ମଧ୍ୟ ରଖିକି ଖାଇପାରିବେ। ଏହିପରି ଦହି ଆମ୍ବୁଲ ରେଡ଼ି କରନ୍ତୁ ଏବଂ ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।